ଭାଦ୍ରବ ମାସରେ ବୁଧିବାମନ ଓଷା ପଡ଼ୁଥିବାରୁ ଓଡ଼ିଶାର ପୁରପଲ୍ଲୀରେ ସମସ୍ତ ସଧବା ମହିଳାଙ୍କର ନାହିଁ ନଥିବା ଉତ୍ସାହ ଆନନ୍ଦ। କାରଣ ଏହି ମାସଟା ଯାକରେ ପଡ଼ୁଥିବା ସମସ୍ତ ବୁଧବାରରେ ଏହି ଓଷା ଅତ୍ୟନ୍ତ ନିଷ୍ଠାର ସହିତ କରାଯାଇଥାଏ। ଏଥିପାଇଁ ଭୁବନେଶ୍ୱର ସ୍ଥିତ ବରଗଡ଼ ଗ୍ରାମରେ ଅବସ୍ଥିତ ଭାଗବତ ଟୁଙ୍ଗିଠାରେ ବହୁ ମହିଳାଙ୍କ ଦ୍ୱାରା ଏହି ପୂଜା ଆରମ୍ଭ କରାଯାଇଛି। ଏହି ଭାଗବତ ଘରେ ପୂଜା ପାଉଥିବା ଶ୍ରୀ ରାଧାକୃଷ୍ଣ ଓ ଶ୍ରୀ ଆଣ୍ଠୁଆ ଗୋପାଳ ଏବଂ ଶ୍ରୀମଦ୍ ଭାଗବତ ପୋଥି ସମ୍ମୁଖରେ ମାଆମାନେ ନିଜର ସନ୍ତାନମାନଙ୍କ ସୁସ୍ଥ, ନିରାମୟ ତଥା ଆୟୁ କାମନା ପୂର୍ବକ ଏହା କରିଛନ୍ତି। ତେଣୁ ଏହି ଦିନ ଉପବାସ ରହି ପୂଜା ସ୍ଥଳରେ ଶିଳ ଶିଳପୁଆରେ ସିନ୍ଦୁର ଲଗାଇବା ସହିତ ହଳଦୀ କଉଡ଼ିରେ ଅତ୍ୟନ୍ତ ମନୋରମ ବିଗ୍ରହ ନିର୍ମାଣ କରି ମା ବୁଧେଇ ଓ ଶ୍ରୀ ବାମନଙ୍କ ସ୍ୱରୂପ ପ୍ରଦାନ କରାଯାଇଛି। ମା ମଙ୍ଗଳା ଓ ମା ବିମଳାଙ୍କୁ ପରିକଳ୍ପନା କରି ମା ବୁଧେଇଙ୍କୁ ତଥା ଶ୍ରୀ ଜଗନ୍ନାଥ ଓ ଶ୍ରୀ ଭୈରବଙ୍କୁ ପରିକଳ୍ପନା କରି ଶ୍ରୀ ବାମନ ରୂପୀ ଭଗବାନଙ୍କୁ ପୂଜା କରାଯାଇଛି। ଏହାପରେ ବୁଧେଇ ଓଷାର ମାହାତ୍ମ୍ୟ ସମ୍ମିଳିତ ପୁସ୍ତକକୁ ଓଷାଇତମାନେ ପାଠ କରିଥିଲେ। ଏଠାରେ ସମସ୍ତେ ଗୋଟିଏ ନାରିକେଳ ଆଣି ସିନ୍ଦୁର ଲଗାଇ ରଖିଥିଲେ, ଯାହାକୁ ଶେଷ ପାଳିରେ ମାଆଙ୍କୁ ସମର୍ପଣ କରାଯିବ। ଏହି ପୂଜାରେ 5 ପ୍ରକାର ଫଳ, ପୁଷ୍ପ, ଦୁବ, ଅକ୍ଷତ ତଥା ଝୁଣା ଅର୍ପଣ କରାଯାଇଥିଲା। ଏହାପରେ ଆଳତି ଓ ପରେ ପରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇ ପୂଜା ସମାପ୍ତ କରାଯାଇଥିଲା। ପୂଜାସ୍ଥଳରେ ମାଆମାନଙ୍କ ଦ୍ୱାରା ହୁଳହୁଳି ପକାଯାଇଥିଲା। ମାସର ଶେଷ ପାଳିରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠା କରାଯାଇ ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯିବ। ଏହା ସହିତ ଓଷାର ଉଦଯାପିତ ହେବ। ଏହି ପରିପ୍ରେକ୍ଷୀରେ ସମସ୍ତେ ମିଳିତ ଭାବରେ ନିଷ୍ଠାର ସହିତ ଏହି ବୁଧେଇ ଓଷା ପାଳନ କରାଯାଇଛି। ଏହା ପ୍ରାୟ ଘରେ ଘରେ ଅନୁଷ୍ଠିତ ହେଉଥିବାର ଦେଖିବାକୁ ମିଳିଛି।
ଆମ ବରଗଡ଼ ଉପର ସାହି ଆଉ ଭଗତ ଘରେ ବୁଦ୍ଧିବାମନ ପୂଜା ହୁଏ। 40 ବର୍ଷ ଧରିକି ପୂଜା ହେଲେ ତାପରେ ସେଇଠୁ ସବୁ ଯେଉଁ ବୁଦ୍ଧିବାମନଙ୍କ ଦେହରେ ହଳଦୀ, ଚନ୍ଦନ, ଚୁଆ ଏମିତି ଲାଗେ। ତାପରେ ତାଙ୍କ ଦେହରେ କଉଡ଼ି ଗୁଆ ସଜା ହୁଏ, ହାତ ଗୋଡ଼ ହୁଏ, ହାର, ମକୁଟ, ଚୁଡ଼ି ଫୁଡ଼ି ସବୁ ପିନ୍ଧାଯାଏ। ପୁଅଙ୍କ ଦେହରେ ବି ପିନ୍ଧାଯାଏ। ଆଉ ଯେଉଁ ଏଇଟା ଯେଉଁ ନିଷ୍ଠା ନିୟମରେ କରନ୍ତି, ଛୁଆଙ୍କର ଦେହ ମୁଣ୍ଡ ଅନ୍ଧ ଛୋଟା ଯେଉଁ କହନ୍ତି, ବହିରେ ଲେଖା ହେଇଛି, ସେ ତାଙ୍କ ସେ ମାନସିକ ପାଇଁ ମାନସିକ କରନ୍ତି। ଯେଉଁ ବାପା ମା' ମାନେ ମାନସିକ କରନ୍ତି ସେ ଛୁଆଙ୍କ ପାଇଁ, ସେ ମାନସିକ ପୂରଣ ହେଲେ ଆଉ ଚାନ୍ଦୁଆ କିଏ ଗୁଆ କିଏ ହାର ମକୁଟ ଏମିତି ଦିଅନ୍ତି। ଆଉ ତା ଚୈତ ବର୍ଷ ଚାରିପାଳି ଲେଖା ପଡ଼େ। ଆମେ ସବୁ ମାଆମାନଙ୍କୁ ଧରି, ଝିଅମାନଙ୍କୁ ଧରିକି, ଭଉଣୀମାନଙ୍କୁ ଧରିକି ଆମେ ପୂଜା ଆରମ୍ଭ କରୁ। ଆଉ ତାପରେ ସେଇଠୁ ଏମିତି ତ ଚାଲେ ସବୁ, ପ୍ରତିବର୍ଷ ଚାଲେ ଆଉ ପୂଜା ପର୍ବ।